ଜୟ ଜଗନ୍ନାଥ। ଭଗବାନଙ୍କ ସମ୍ପର୍କରେ ପଦେ। ଭଗ ଶବ୍ଦର ଅର୍ଥ ହେଉଛି ଐଶ୍ୱର୍ଯ୍ୟ ଏବଂ ବାନ ଶବ୍ଦର ଅର୍ଥ ଅଧିକାରୀ। ତେଣୁ ଭଗବାନ ସମସ୍ତ ଐଶ୍ୱର୍ଯ୍ୟ, ଜ୍ଞାନ, ଧନ, କ୍ଷମତା, ସୌନ୍ଦର୍ଯ୍ୟ, ଯଶ ଏବଂ ତ୍ୟାଗର ଅଧିକାରୀ ଅଟନ୍ତି। ତେଣୁ ବ୍ରହ୍ମ ସଂହିତାରେ କୁହାଯାଇଛି, ଈଶ୍ୱରଂ ପରମକୃଷ୍ଣ ସଚିତାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣମ୍। ଈଶ୍ୱର ସର୍ବବ୍ୟାପୀ, ତାହାଙ୍କର ଆଦି ନାହିଁ, ତେଣୁ ସେ ଅନାଦି। ତାହାଙ୍କର ଅନ୍ତ ନାହିଁ, ତେଣୁ ସେ ଅନନ୍ତ। ତାଙ୍କର ଶରୀର ସଚିତ ଏବଂ ଆନନ୍ଦରେ ଗଢ଼ା, ତେଣୁ ସେ ସଚିତାନନ୍ଦ। ଜଗତରେ ଯାହା କିଛି ଘଟୁଛି, ସେ ସବୁର କାରଣ ହେଉଛନ୍ତି ସ୍ୱୟଂ ଭଗବାନ। ସେ ଇଚ୍ଛା ନ କଲେ ଘାସ ପତ୍ରଟିଏ ମଧ୍ୟ ହଲେ ନାହିଁ। ତେଣୁ ଭାଗବତରେ ଲେଖା ଅଛି, ନାହଂ ତସ୍ମାମି ବୈକୁଣ୍ଠେ ଯୋଗିନଃ ହୃଦୟ ନ ଚ ମଦଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠତି ନାରଦଃ। ହେ ନାରଦ, ମୁଁ ବୈକୁଣ୍ଠପୁରରେ ନଥାଏ କି ଯୋଗୀମାନଙ୍କର ହୃଦୟରେ ମଧ୍ୟ ନଥାଏ, କିନ୍ତୁ ମୋ ଭକ୍ତମାନେ ଯେଉଁଠି ମୋର ଗୁଣଗାନ କରନ୍ତି, ମୁଁ ସେଠି ନିଶ୍ଚିନ୍ତ ଭାବରେ ଥାଏ। ଆହୁରି ମଧ୍ୟ ସକଳ ଘଟେ ନାରାୟଣ, ହରି ସର୍ବତ୍ର ବିଦ୍ୟମାନ ବୋଲି ଶାସ୍ତ୍ରରେ ପ୍ରମାଣିତ। ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମ ବଢ଼ିଯାଏ, ଭଗବାନ ଅବତାର ଗ୍ରହଣ କରି ପାପୀମାନଙ୍କୁ ବିନାଶ କରି ଧର୍ମ ସଂସ୍ଥାପନ କରନ୍ତି। ହେ ଭକ୍ତମଣ୍ଡଳୀ, ଜୀବନରେ ଭଲ ପାଇ ମନ ଓ ପ୍ରାଣ ଉତ୍ସର୍ଗ କର ଜଣକୁ, ସେ ହେଉଛନ୍ତି ଭଗବାନ। ସେ ମଙ୍ଗଳମୟ ଭଗବାନଙ୍କର ଜୟ ହେଉ। ମନୁଷ୍ୟର ସବୁ ଇଚ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରଙ୍କ ସବୁ ଇଚ୍ଛା ସଦା ପୂର୍ଣ୍ଣ ହୁଏ। ହରି ବୋଇଲେ ହରେ ଦୁଃଖ, ହରି ଆନନ୍ଦେ ମହାସୁଖ। ଭଗବାନ କିଏ, କେଉଁଠି ଅଛନ୍ତି, କ'ଣ କରନ୍ତି, ଯଦି ଜାଣିବାକୁ ଅନ୍ତରରେ ଇଚ୍ଛା ଥାଏ, ମନ ବ୍ୟାକୁଳିତ ହୋଇଉଠେ, ତାହେଲେ ପରମଶାସ୍ତ୍ର ଭାଗବତ ଓ ପବିତ୍ର ଗୀତା ଗ୍ରନ୍ଥକୁ ଏକତ୍ର ଚିତ୍ତରେ ବାରମ୍ବାର ପଢ଼ିଲେ ଉତ୍ତର ମିଳିଯାଏ। କାରଣ ଗୀତା ଓ ଭାଗବତରେ ଗୁରୁ ରୂପରେ ଭଗବାନ ସ୍ୱୟଂ ପ୍ରକଟ ହୋଇଛନ୍ତି। ପିତା, ମାତା, ଗୁରୁ ଗୁରୁଜନମାନଙ୍କୁ ଭକ୍ତି କରିବା, ସମସ୍ତଙ୍କୁ ସ୍ନେହ ଦେବା, ସବୁ ପରେ ହୃଦୟରେ ଜୀବେ ଦୟା ଭାବ ଆଣିବା ହେଉଛି ଭଗବାନଙ୍କୁ ଭଲ ପାଇବାର ପ୍ରଥମ ଲକ୍ଷଣ। ଏହା ସଜ୍ଜନ ସେ କରୁଣାମୟ ଭଗବାନଙ୍କର ଶରଣ ନିଅନ୍ତୁ, କାରଣ ଶରଣାଗତି ହିଁ ଭଗବାନଙ୍କୁ ପାଇବାର ସର୍ବଶ୍ରେଷ୍ଠ ମାଧ୍ୟମ। ତେଣୁ ଗୀତାରେ ଲେଖାଯାଇଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମକଂ ଶରଣଂ ବ୍ରଜ ଅହଂ ସର୍ବ ପାପେଭ୍ୟଂ ମୋକ୍ଷୟିଷ୍ୟାମି ମା ଶୁଚଃ। ଭଗବାନଙ୍କ ନାମ, ଗୁଣ, ମହାତ୍ମ୍ୟ, ଲୀଳା ଶ୍ରବଣ କରିବା, ନାମ କୀର୍ତ୍ତନ କରିବା, ସ୍ମରଣ କରିବା, ପ୍ରଭୁଙ୍କର ପାଦ ସେବା କରିବା, ଅର୍ଜନ କରିବା, ବନ୍ଦନ କରିବା, ନିଜକୁ ଭଗବାନଙ୍କର ଦାସ ସେବାକାରୀ ମନେ କରିବା, ଭଗବାନଙ୍କୁ ସଖୀ ହିସାବରେ ଗ୍ରହଣ କରିବା ଓ ଆତ୍ମସମର୍ପଣ କରିବା ହେଉଛି ଭକ୍ତିର ବିଭିନ୍ନ ସୋପାନ। ଶରଣାଗତ ହେବା ସର୍ବଶ୍ରେଷ୍ଠ ସାଧନ।